କଳାହାଣ୍ଡି ଜିଲ୍ଲାରେ ପୁଣି ଥରେ ଦାନମାଝୀ ଘଟଣାର ପୁନରାବୃତ୍ତି ଘଟିଛି, ଯାହାକି ଆଦିବାସୀ ବହୁଳ ଲାଞ୍ଜିଗଡ଼ ବ୍ଲକ ଅଧୀନସ୍ଥ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ବର୍ଫା ଗ୍ରାମର ରସାନନ୍ଦ ନାୟକଙ୍କ ସ୍ତ୍ରୀ କୁନି ନାୟକଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ମାତ୍ର ଆମ୍ବୁଲାନ୍ସ ଅଭାବରୁ ତାଙ୍କୁ ଡାକ୍ତରଖାନା ନେବାକୁ ବିଳମ୍ବ ହେବା ସହ କାର୍ଯ୍ୟରତ ଡାକ୍ତର ଓ ନର୍ସମାନଙ୍କ ଅବହେଳାରୁ 3 ଦିନ ହେବ ସେ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିବା ପରେ ଗୁରୁବାର ଦିନ ସନ୍ଧ୍ୟା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ ଶରୀର ଘରେ ପହଞ୍ଚାଇବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ନ କରାଯାଇ ପୁଲିସ ଲଗାଇ ଗୁଣ୍ଡାଗର୍ଦ୍ଦି କରିବା ଫଳରେ ଶେଷରେ ଗ୍ରାମବାସୀମାନେ ଅନ୍ୟ ଉପାୟ ନ ପାଇ ପାଳି କରି ତାଙ୍କ ଶବକୁ କାନ୍ଧରେ ବୋହି ନେଇ ଡାକ୍ତରଖାନାଠାରୁ ଟାଉନ ଥାନା ରାସ୍ତା ଦେଇ ପ୍ରାୟ 7 କିଲୋମିଟର ଦୂରରେ ଥିବା ଭବାନୀପୁର ଗ୍ରାମ ପାଖରେ ପହଞ୍ଚିଥିଲେ। ପରେ ଭବାନୀପାଟଣା ଉପଜିଲ୍ଲାପାଳ ସୁଶାନ୍ତ ସିଂ ସହ ଟାଉନ ଥାନା ଇନ୍ସପେକ୍ଟର ସତ୍ୟନାରାୟଣ ନନ୍ଦ ପହଞ୍ଚି ପରିବାରବର୍ଗଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ସମସ୍ତେ ଶବ କାନ୍ଧେଇ ଗ୍ରାମ ଅଭିମୁଖେ ଯାତ୍ରା କରି ପହଞ୍ଚିଥିଲେ। ଅନ୍ୟପଟେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କର ଚିକିତ୍ସା ଠିକ୍ ଭାବରେ ହେଉନଥିବା ବାରମ୍ବାର ଅଭିଯୋଗ କରାଯାଉଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୌଣସି ଦୃଷ୍ଟି ଦେଉନାହାନ୍ତି। ତେବେ ଡାକ୍ତରଖାନା ସମସ୍ୟା ବୁଝିବା ପାଇଁ ଜଣେ ମ୍ୟାନେଜର ଥିବାବେଳେ ତାଙ୍କର କେବେ ସାକ୍ଷାତ ମିଳେ ନାହିଁ ଏବଂ ମେଡିକାଲ ଅଫିସର ଏବଂ ଏଡିଏମ୍ଓ ମଧ୍ୟ ମେଡିକାଲରେ ପ୍ରାୟତଃ ସମୟ ଅନୁପସ୍ଥିତ ରହୁଥିବାର ନଜିର ରହିଛି। ତେଣୁ ରାତ୍ରି ସମୟରେ ସର୍ବଦା ଡାକ୍ତରମାନେ ଅନୁପସ୍ଥିତ ରହୁଥିବା ବେଳେ ନର୍ସମାନେ ହିଁ ପ୍ରସବ କରାନ୍ତି। ତେବେ ଏହିଭଳି ବାରମ୍ବାର ଅବହେଳା କାରଣରୁ ଏକ ଅମୂଲ୍ୟ ଜୀବନ ଚିକିତ୍ସା ଅଭାବରୁ ଚାଲିଗଲା ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ କାର୍ଯ୍ୟରେ ଅବହେଳା କରିଥିବା ସମସ୍ତ ଡାକ୍ତର ଓ କର୍ମଚାରୀଙ୍କୁ ଉଚିତ ଦଣ୍ଡବିଧାନର ବ୍ୟବସ୍ଥା କରାଯିବା ସହ ଶୋକସନ୍ତପ୍ତ ପରିବାରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଇଛି।
ଏଇ ବରାପାଲ।
ଏଟା କାଁ ଥିଲା ଏଇଟା ବୋହିକିନା ନଉଛନ୍?
ସାର୍, ଗାଡ଼ି ନାଇଁ ମିଲଲା।
ଗାଡ଼ି ନାଇଁ ମିଲି।
କାଣା ହେଇଥିଲା? କାଣା କେବେ ହେଇଥିଲା ମେଡିକାଲ? କାଣା ହେଇଥିଲା?
5 ଦିନ ହେଲା ହସ୍ପିଟାଲରେ ରଖିଥିନୁ। ଯେତେବେଲେ ଝିଅ ଖରାପ ହେଲା ସାର୍, ଆନେ ଦେଖୁନ୍ ସାର୍, ଝିଅ ଖରାପ ହେଇଗଲା, ଗାଡ଼ି ଲାଗି ଗଲି। ଗାଡ଼ି ସେ ୱାଚର ମନା ନା ପୁଲିସ ଗୋଟେ କହିଲେ ଯେ ଅଧା ଘଣ୍ଟା ଛାଡ଼ି କରି ଗାଡ଼ି ଆଇବା ବୋଇଲେ। ଅଧା ଘଣ୍ଟା ଜଗଲୁ। ଟାଇମ୍ କେତେ ହେଲା ସାର୍? କେତେ ଟାଇମ୍? ହଁ,
10 ବଜେ।
ଇଟା
10 ବାଜଲା ବୋଲେ।
ତମେ ଯେତେବେଳେ ଗାଡ଼ି ମାଗଲ,
ଡଡେଲ ନେବା ଟାଇମ୍।
ହଁ,
କାହାକେ ଗାଡ଼ି ମାଗଲ ଆର୍ ସେ କାଣା କହିଲେ?
ତ ଗାଡ଼ି ସାର୍ ଗୋଟେ କହିଲୁ ନା ତ
ସେନର୍ ସାର୍ ଗୋଟେ ଥିଲେ, କହିଲୁ ଗାଡ଼ି ମିଲବା କି ବୋଇଲା କେ ସେମାନେ ଗାଡ଼ି ନାଇଁ ଦିଆ ହେ ବୋଇଲେ।
ଗାଡ଼ି ନେଇ ଯାଏ ବୋଇଲେ, ମୂଷାନାଲ ଏରିଆ କେ ଗାଡ଼ି ନେଇ ଯାଏ, ଆସବା ଲାଗି ଆମେ ଧରମୁ ବୋଇଲେ। ସାର୍, କାଇଁ ଲାଗି ଗାଡ଼ି ରଖା ହେଇছে ହସ୍ପିଟାଲ?
ତ ଆପଣ ଯେତେବେଳେ ଗାଡ଼ି ଲାଗି କହିଲେ, ସେ ଗାଡ଼ି ନାଇଁ ନା ବୋଇଲେ।
ଗାଡ଼ି ଅଛେ ବୋଇଲେ, ଡ୍ରାଇଭର ନାଇଁ ନା ବୋଇଲେ। ଡ୍ରାଇଭର ଆଇଲା, ଗାଡ଼ି ଠିକ୍ ନାଇଁ ନା ବୋଇଲେ ସାର୍।
ତ ଆପଣଙ୍କର ଏଇଟା ଝିଅକେ କାଣା ହେଇଥିଲା? କେବେ ଆଣିଥିଲେ ମେଡିକାଲକେ?
5 ଦିନ
କାଁ କେତେ ତାରିଖ ଦିନ ଆନଲ?
କେତେ ତାରିଖ ଆଇଲୁ?
କାଣା ହେଲା ତମର ଝିଅକେ? କାଇଁ ଆଣିଥିଲ ଏଇଟା?
ଝିଅ ନାଇଁ ଆଜ୍ଞା ବୋ।
ହଁ, କାଣା ହେଲା?
ତ ବେମାର ବାହାର ରକ୍ତ କମିଗଲା କାଣା ଯେ ପୁରା ଲେଡ଼େ ଗେଡ଼େ ହେଲା। ଲେଡ଼େ ଗେଡ଼େ ହେଲା କେ ବେଦାନ୍ତ ହସ୍ପିଟାଲକେ ନେଲି, ଚେକ୍ କଲି। ଚେକ୍ କଲାକେ 4 ପଏଣ୍ଟ ବାହାରିଲା। 4 ପଏଣ୍ଟ ବାହାରିଲା। ନାଇଁ ଏତି ବ୍ଲଡ଼ ଫଲଡ଼ ମିଲେ ନାଇଁ, ପୁରା ଭବାନୀପାଟଣା ନେଉ ହେନେ ବ୍ଲଡ଼ ଫଲଡ଼ ମିଲସି ଯେ ଲଗେଇବା ବୋଇଲୁ କରି ଧରି କରି ଆଇଲୁ ଏନେ। ତ ଦେଖ, 26 ତାରିଖରୁ 30 ତାରିଖ ତକ୍ ଦିଆହେଲା ଗୋଟେ ଗୋଟେ ପକେଟ୍ ଲେଖା, ତଥାପି ବି ଭଲ ନାଇଁ ହେଲା। ତାରପରେ ନାଇଁ ଏଇଟା କାଣା ହେଲା ଯେ ଚେକ୍ କରିଯିବା ବୋଲେ କାଲି ଚେକ୍ କରି ଗଲୁ 31 ତାରିଖ ଦିନ। 31 ତାରିଖ ଦିନ ଚେକ୍ କରି ଗଲୁ। ତାପରେ ଆର୍ ନାଇଁ, ରକ୍ତ ନାଇଁ ନା, ଆର୍ ବ୍ଲଡ଼ ଆର୍ ଗୋଟେ ପକେଟ୍ ଭର ଆଜି ବୋଇଲା, ଆର୍ ଏଠି ନେଇ କରି ଆର୍ ଆଡ଼ମିଟ୍ କରିଥିଲୁ ଆଜ୍ଞା। ତାପରେ ତ ଅଧା ହଉ ହଉ ଟୁକିଲ ଖରାପ ହେଇଗଲେ। ତାପରେ ତ ଗାଡ଼ି ପାଇଁ କହିଲା କେ ହଁ ଯ ଦସ୍ତଖତ କରିଯ, ଗାଡ଼ି ଗୋଟେ ଦେମୁ ବୋଇଲେ। ଗାଡ଼ି ଗୋଟେ ଦେମୁ ବୋଇଲା, ହଁ କଲୁ, ଦସ୍ତଖତ ଫସ୍ତଖତ ସବୁ କଲୁ। ତାପରେ ଅଧଘଣ୍ଟା ଯୋଗ ଭାଇ ନା ବୋଇଲା। ଅଧଘଣ୍ଟା ଯୋଗ ବୋଇଲା କେ ଅଧଘଣ୍ଟା ଯୋଗ ବୋଇଲା, ହଁ ବୋଇଲୁ। ତାପରେ ଅଧଘଣ୍ଟା ଜଗଲୁ। ତାପରେ ଆର୍ ଗଲା କେ ଆର୍ ଅଧଘଣ୍ଟା ଯୋଗ, ହଁ ଆର୍ ଅଧଘଣ୍ଟା, ଆର୍ ଗଲା କେ ନାଇଁ, ଆର୍ ଅଧଘଣ୍ଟା ଯୋଗ ନା, ଡ୍ରାଇଭର ରାଜି ନାଇଁ ନା ସେ। ହଁ, ତାପରେ ଡ୍ରାଇଭର ନାଇଁ ବୋଇଲେ। ତାପରେ ସେ ପୁଲିସ ଡ୍ରେସ୍ ଗୋଟେ ପିନ୍ଧିଥିଲା, ସେ କାଣା ବୋଇଲା, ମା ଆଜ୍ଞା ନା ଏଠି ଦାଦାଗିରି ନାଇଁ, ଦେଖ ଥାନାରେ ସବକେ ଭର୍ତ୍ତି କରିଦେବି ବୋଇଲା। ହଁ ହଁ ହଁ,
ଆଚ୍ଛା, ଯେତେବେଳେ ଗାଡ଼ି ନାଇଁ ମିଳିଲା ସେତ୍କି ବେଲେ ଆପଣ କାଣା କଲେ?
କାଣା କଲୁ ଆଜ୍ଞା, ଆମ ଡେଡ୍ ବଡ଼ିକୁ ଆମେ ବହି କରିନେବୁ।
କରବେ କେ ଏସଓ ଫେସଓ ସବ ଆସିକି ନାଇଁ ଯା। ଆମକେ ବାଟେ ଘାଟେ ଗାଡ଼ି ରଖ, ଗାଡ଼ି ରେ ଆସିଲା, ଗାଡ଼ି ଆସିଲା ବସ ବୋଲୁଛନ୍। ହେଡକ୍ୱାର୍ଟର ରେ ହସ୍ପିଟାଲ ରେ କାହିଁକି ଆମକେ ନାଇଁ କହିଲେ? ଆମେ 3 ବଜାରୁ ମୋ ଭଉଣୀ ଖରାପ ହେଇଗଲା ରାତ 3 ବେଲେ 3 ବଜାରୁ। ଏବେ ମୁଇଁ ଆସିକିନା ଡେଡ୍ ବଡି ବାହାର କଲି।
ଆଜି ଡେଟ୍ରେ ପୁଲିସ ନେଇ ମାରଲା। ପୁଲିସ କହିଲା ଯେ ଯୋ କାଣା କରବାର ଅଛି କର। ଏବେ ପୁଲିସ ଆସିକିନା ହେବ ଆଇଲା ନା ଗାଡ଼ି ବୋଲୁଛନ୍। ଏଇଟା କାଣା କରୁଛେ ଭାଇ? ଚାଲ। ଅଧା ବାଟକେ ଆସିକିନା ଗାଡ଼ି କୋଉ ଜାଗାର ହେଡକ୍ୱାର୍ଟର ଲୋକ ହେଡକ୍ୱାର୍ଟର ଗାଡ଼ି ନେଇଦେଲେ। ଏବେ ବାଟକେ ଆସିକିନା ଆମକେ ଗାଡ଼ି ଦଉଛନ୍ ମେଡିକାଲ ବାଲେ। ହେଡକ୍ୱାର୍ଟରରେ କିଛି ଭଣି 1/1/2019ରେ ଏବେ 3 ବଜେ ଟାଇମ୍, 3 ବଜେ ମୁଇଁ ଭୋଜି କରି ଯାଇଥିଲି। ଆଉ ମୋ ଭଉଣୀକେ ଏବେ ମୁଇଁ ଡେଡ୍ ବଡି ବାହାର କରିଛେ। ଏମଏଲଏ କା ଫୋନ କରବାକେ ଏମଏଲଏ ନାଇଁ ଉଠାବାର। ଭାଇସ୍ ଚେୟାରମ୍ୟାନ କହିଲେ ଯେ ମୁଁ ଏବେ ସାଇଡ୍ରେ ଅଛି। କଲେକ୍ଟର ଘର ଯିବୁ। ଏଇଟା ଏବେ ଆମକେ ସବୁ ଲୋକ କହୁଛନ୍, ବସଷ୍ଟାଣ୍ଡକେ ଯାଇକିନା ଗାଡ଼ି ଆମେ ପାଇଲୁ ଗାଡ଼ି।
ସୁକନା ଭଟାରୁ ମୂଷାନାଲ ନେବେ।
ମୂଷାନାଲରେ ଖଟୁଥିଲା ଝିଅ।
ମୂଷାନାଲ।
ମୂଷାନାଲ ଖଟୁଥିଲା ଗୋରାପାଲରେ। ମୂଷାନାଲ। କୁନି କୁନି ନା।
କାଣା ହେଇଥିଲା?
ତ କାଣା ଗୋଟେ ହେଇଗଲା।
ବ୍ଲଡ କମଜୋରି ଥିଲା ତାଙ୍କଟା କୁନି ନାୟକର। ତ ତାଙ୍କେ 5 ବଜାରୁ ଫୋନ କରିଛନ୍, କିନ୍ତୁ ଏବେ ତକ ବି ଆମ୍ବୁଲାନ୍ସ ଗାଡ଼ି ନେଇ ଆସିକି ଆସୁଛୁ ଆସୁଛୁ ବୋଲିକିନା ରାତି 11 ବାଜିଗଲା। ତ ଏଇଟା ହେଲା ସ୍ଥିତି କଳାହାଣ୍ଡି ହେଡକ୍ୱାର୍ଟର୍ସ ମେଡିକାଲର ସବୁ ଆମ୍ବୁଲାନ୍ସ ମନକଟା, ଯେନ୍ଟା କି ଏବେ ମଝିନେ ଆସିଥିଲେ, କାର୍ତ୍ତିକ ପାଣ୍ଡିଆନ ବି ଆସିଥିଲେ, ଯେମାନେ କି ଦେଖିକିନା ଯାଇଥିଲେ। ଆର୍ ସେମନକେ ରିପୋର୍ଟ ଫଲ୍ସ ଦିଆ ହେଇଥିଲା କି ଇନେ ବହୁତ ବଢିଆ ଟ୍ରିଟମେଣ୍ଟ କରାହଉଛେ, ମେଡିକାଲ ନେ ସବୁ ଦିଆ ହଉଛେ, ଆମ୍ବୁଲାନ୍ସ ଟାଇମଲି ଗାଁ ଗହଳି ସବୁ ନେ ପଠୁଛେ। କିନ୍ତୁ କେତେ କିଲୋମିଟର ଦୂର ଆପଣଙ୍କର ଏରିଆ ଭବାନୀପାଟଣାରୁ?
30, 30, 30 କିଲୋମିଟର ହେବା ଆଜ୍ଞା।
30 କିଲୋମିଟର ନାଇଁ ହୁଏ ଆଜ୍ଞା।
ବେଶୀ ହେବା। 30 ଅଛି, 30, 30।
ଆମର ଗାଁ 30 କିଲୋମିଟର ଅଛି। ତ 30 କିଲୋମିଟର ଦୂର ତକ ବି ଆମ୍ବୁଲାନ୍ସ ଯାଇ ନାଇଁ ପାରବାର ବୋଲେ ଆମ୍ବୁଲାନ୍ସ କେତେ ଦୂର କେ ଯିବା, କାଣା ହେବା? ହେଡକ୍ୱାର୍ଟର୍ସ ଯଦି ଆମ୍ବୁଲାନ୍ସ ନେଇ ନା ଆଭେଲେବୁଲ ବୋଲେ ଆମ୍ବୁଲାନ୍ସ ମାନେ କାଇଁ ଯାଉଛେ? ଏଇଟା କ୍ୱେଶ୍ଚିନ୍ ରହୁଛେ। ଆରବିଆର ଫିଲ୍ମସ ହେଲ୍ପଲାଇନ କେ ସବୁ ଡକେଇଛନ୍। ତ ଆରବିଆର ଫିଲ୍ମସ ହେଲ୍ପଲାଇନ ରୁ ଏଇଟା କ୍ୱେଶ୍ଚିନ୍ ରହିବା ସରକାର କେ କି ଏଇଟା ଏନ୍ତା ଏକା ଲୋକ ମାନେ ମରୁଥିବେ without the help of ambulance କି କାଣା? ଆରବିଆର ଫିଲ୍ମସ ରମେଶ ଭବାନୀପାଟଣାରୁ ମୁଇଁ ଶିବା ସାହୁ, ନମସ୍କାର।
କଳାହାଣ୍ଡି ଜିଲ୍ଲାରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।